ଦୂରୀଭୂତ କରନ୍ତି। କହିଲେ ଶିଷ୍ୟର ଯୋଉଦିନ ଭ୍ରାନ୍ତି ଦୂରୀଭୂତ ହେଇଯାଏ, ସେଇଦିନ ସିଏ ସାକ୍ଷାତ ବ୍ରହ୍ମକୁ ଉପଲବ୍ଧି କରେ। ଏହା ହିଁ ସାର। ଯାହୁ, ସେଇ ଦୃଷ୍ଟିରୁ ଆମେମାନେ ସତ୍ସଙ୍ଗ କରୁଛେ କଣ ପାଇଁ? ସତ୍ସଙ୍ଗର ଅର୍ଥ କଣ ନା, ଯେଉଁଠିକି ଗଲେ ସତ୍ୟର ଉପଲବ୍ଧି ହୁଏ, ତାକୁ ସତ୍ସଙ୍ଗ କହନ୍ତି। ଇଏ ଖୋଳ ପିଟିବା, ତାଳ ପିଟିବା, ଝାଞ୍ଜରା ପିଟିବାକୁ ସତ୍ସଙ୍ଗ କହନ୍ତିନି। ଇଏ ତ one type of spiritual entertainment. ସତ ସାଥିରେ ଯୋଉଦିନ ସଙ୍ଗ ଲାଭ ହେଇଗଲା, ସତ ସଙ୍ଗ କହିଲେ ସତ୍ୟ କିଏ ନା ମୁଁ ହିଁ ସତ୍ୟ। ଏଇଥିରେ ଯୋଡ଼େ ମୁଁ ଅଛି। ଗୀତାରେ କହିଲେନି, ଉଦ୍ଧରେଦ ଆତ୍ମନ ଆତ୍ମାନಂ ଆତ୍ମାନಂ ଅବସାଦୟେତ୍ ଆତ୍ମୈବ ଆତ୍ମନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନ। କହିଲେ କି ଆତ୍ମାକୁ ଆତ୍ମା ଉଦ୍ଧାର କରେ, ଆତ୍ମାକୁ ଆତ୍ମା ବା ଆତ୍ମା ଆତ୍ମାର ବନ୍ଧୁ, ଆତ୍ମା ହଉଛି ଆତ୍ମାର ଶତ୍ରୁ। ଏଠି ଦିଟା ଆତ୍ମା କଣ କହିଲେ? ଭାଇ, ଗୋଟିଏ ତ ଆତ୍ମା, ଦିଟା କାହିଁ କହିଲେ ନା ଗୋଟିଏ ଶରୀର ଦୃଷ୍ଟିରେ କହିଲେ, ଗୋଟିଏ ଆତ୍ମ ଦୃଷ୍ଟିରେ କହିଲେ।
ଯେ ସିଏ ସତ୍ୟ ଆଉ ଆମେ ସତ୍ୟ।
ସିଏ ଆମେ ନୁହଁ, ସବୁ ତ ଆମେ।
ହେଲାନି, ଇଏ ସତ୍ୟ
କହିଲେ ଆମେ ଯେତେବେଳେ ସିଏ କହୁଛେ ନା, ଦ୍ୱୈତ।
ସେ ସତ୍ୟ, ମୁଁ ସତ୍ୟ।
ହଁ, କହିଲେ କି ସିଏ ମୁଁ ନା, କହିଲେ କି ଇଏ ମଧ୍ୟ ଗୋଟେ ଦୃଷ୍ଟିରେ ସତ୍ୟ, ସବୁ ଦୃଷ୍ଟିରେ ସତ୍ୟ ବି ନୁହେଁ। ଇଏ ମଧ୍ୟ ଦ୍ୱୈତର ପ୍ରତିପାଦକ। ସିଏ ମୁଁ ଏକ ନା ଦୁଇ? ହେ ଭଗବାନ, ଏତିକି ମଧ୍ୟ ଅକଲ ନାହିଁ। ସିଏ ମୁଁ ଏକ ନା ଦୁଇ? ଦୁଇ। ସିଏ ମୁଁ ନାହିଁ, କେବଳ ମୁଁ। ଯୋଉଦିନ ଜ୍ଞାନ ହେଇଯିବ, ସେତେବେଳେ ବ୍ୟଷ୍ଟି ସମଷ୍ଟି ବ୍ୟଷ୍ଟିରେ ପରିଣତ ହେଇଯିବ। ଯେମିତି ଧ୍ରୁବ ମହାରାଜ ନିଜର ବ୍ୟଷ୍ଟି ପ୍ରାଣକୁ ସମଷ୍ଟି ପ୍ରାଣ ଏକାକାର କରିଦେଲେ, ସେତେବେଳେ ସମଗ୍ର ବିଶ୍ୱ ଚିତ୍କାର କରିବାକୁ ଲାଗିଲେ। ହେଲେ ସେଇଠି ଦ୍ୱୈତ ଯେପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଉପାସନା ଅଛି। ସିଏ ମୁଁ ତମକୁ କୁହାଗଲା କଣ ନା ସୋହମ, ତତ୍ତ୍ୱମସି, ଅହଂ ବ୍ରହ୍ମାସ୍ମି। ଏ କଥା କହିବାର କାରଣ କଣ? ସିଏ ଦୁଇ ନୁହଁ, ଏକ କଥା କୁହାହଉଛି। ସିଏ ମୁଁ, ସିଏ ଯିଏ ନାହିଁ ମୁଁ ସିଏ, ସିଏ ଯିଏ ମୁଁ ସିଏ, ଦିଟା ନାଇଁ କହିଲା, ଏକ ହେଲା, ଦୁଇ କେମିତି ହେଲା? ଏଇଠି ନା ମୋର ଗୋଟେ ଫଟୋଟେ ଲାଗିବ, ମୁଁ କହି ସିଏ ଯିଏ ମୁଁ ସିଏ, ଦୁଇ ହେଲା ନା ଏକ ହେଲା? ଇଏ ତ ସିଏ ଇଣ୍ଡିକେଟ କଲି ଏଇଥିପାଇଁ ତମ ଭିତରେ ସିଏ ଯେ ତୁମେ ତାଠାରେ ମନୋନିବେଶ କରିଥିଲ, ସିଏ ହଉଛି ମୁଁ। ଏଇ ପ୍ରତିପାଦନ କରିବା ପାଇଁ, ଏକତ୍ୱ ପ୍ରତିପାଦନ କରିବା ପାଇଁ ସିଏ ଶବ୍ଦଟା ମୁଁ ବିନିଯୋଗ କଲି। ନହେଲେ ସିଏ ଶବ୍ଦର ବିନିଯୋଗ କିଛି କାରଣ ହିଁ ନାହିଁ।
ନାଇଁ, ସିଏ ସତ୍ୟ, ମୁଁ ସତ୍ୟ, ଆଉ ସତ୍ୟ ଉପରେ ଆମେ ଆଲୋଚନା କହୁଥିଲେ।
ହଁ, କହିଲେ ସତ୍ୟ ତ ତୁମେ ଯଦି ସତ୍ୟ ନ ହବ, ତାହେଲେ ସତ୍ୟ ଆଉ କିଏ ହବ? କହିଲେ ଯୋଉଦିନ ସତ୍ସଙ୍ଗ ଅର୍ଥ ଯୋଉଦିନ ସେଇ ସତ୍ୟକୁ ଯୋଉଦିନ ତୁମେ ଅବଗତ ହେଇଯିବ, ଯୋଉଠିକି ଗଲେ ସତ୍ୟର ଉପଲବ୍ଧି ହୁଏ। ସତ୍ୟ କିଏ ନା ପରମାତ୍ମା ହିଁ ସତ୍ୟ। ଯୋଉଦିନ ଉପଲବ୍ଧି ହୁଏ, ସେଇଦିନ ହିଁ ସତ୍ସଙ୍ଗର ସାର୍ଥକ ହେଲା, ନଚେତ ଯିବା ଚାଲୁ। ଯାହୁ, ଆପଣମାନେ ଅତୀବ ଭାଗ୍ୟବାନ। ଭଗବତ କଥା ସଙ୍ଗେ ସଙ୍ଗେ ये जो ବେଦାନ୍ତର ଅତି ସୂକ୍ଷ୍ମ ଅତି ସୂକ୍ଷ୍ମ ରହସ୍ୟକୁ ଉନ୍ମୋଚନ ଭଗବାନଙ୍କ ଅନୁଗ୍ରହରୁ କିଛି ହଉଛି, ସେଇଥିପାଇଁ ଆପଣମାନେ ଅତୀବ ଭାଗ୍ୟବାନ। ମୁଁ ବି ଭାଗ୍ୟବାନ, ମୁଁ ମଧ୍ୟ ଏ କଥାକୁ ସ୍ମରଣ କରିପାରୁଛି ଆପଣଙ୍କ ପାଇଁ। କଣ ପାଇଁ ନହେଲେ ଏଇ ମୁଣ୍ଡରେ କେତେ କଥା ତ ଅଛି, ଏ କଥା କାହିଁକି ସ୍ମରଣ କରୁ? ଚାହୁ ଆସନ୍ତୁ ଭଗବାନଙ୍କର ଦୁଇବାର କୀର୍ତ୍ତନ କରି ଭଗବାନଙ୍କର ଦିବ୍ୟ ଲୀଳା ଭିତରେ ପ୍ରବେଶ କରିବା, ସଗୁଣ ବ୍ରହ୍ମର ଲୀଳା ଭିତରେ। ହଁ? ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ
ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବ୍ରହ୍ମା କି ଜୟ ଜୟ, ବିଷ୍ଣୁ କି ଜୟ ଜୟ। ବ୍ରହ୍ମା କି
ଜୟ ଜୟ, ବିଷ୍ଣୁ କି ଜୟ ଜୟ।
ବ୍ରହ୍ମା କି ଜୟ ଜୟ, ବିଷ୍ଣୁ କି ଜୟ ଜୟ।
ବ୍ରହ୍ମା କି ଜୟ ଜୟ, ବିଷ୍ଣୁ କି ଜୟ ଜୟ।
କାଶୀ ବାସୀ ଶିବ ଶଙ୍କର କି ଜୟ ଜୟ। କାଶୀ
ବାସୀ ଶିବ ଶଙ୍କର କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୃନ୍ଦାବନ ବିହାରୀ ଲାଲ ଜୟ ଜୟ ଶ୍ରୀ ରାଧେ।
ଜୟ।
ଆପଣମାନେ କାଲି ଶ୍ରବଣ କରିଥିଲେ, ବସୁଦେବ କଣ କରିଛନ୍ତି ନା ଭଗବାନଙ୍କୁ ନେଇ ନନ୍ଦ ବାବାଙ୍କ ଘରେ ରଖିକି ପଳେଇ ଆସିଛନ୍ତି। ବିଜୁଳି କନ୍ୟା ଯେତେବେଳେ ଆସିଛି, ଚିତ୍କାର କରିଛନ୍ତି ବିଜୁଳି କନ୍ୟା। କଂସ ଆସିଛି, ଶିଳାରେ ଧରିକି ପିଟିବାକୁ ଲାଗିଛି। ବିଜୁଳି କନ୍ୟା କହିଛନ୍ତି, ରେ କଂସ, ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ସେ ତୋତେ କରିବେ ସଂହାର ଆବର ଯେତେକ ଅସୁର। ତୋହର ପାଇଁ ଜାତ ହୋଇ ଦେହ ବହିଲେ ଯହିଁ। ହେଲେ ହେ କଂସ, ତୁ ଯୋଉ ମତେ ମାରିବାକୁ ଯାଉଛୁ ନା, ତୋର ଯିଏ କାଳ ସେ ଅନ୍ୟ କୋଉଠି ଜନ୍ମ ହେଇସାରିଲାଣି। କଂସ କଣ କଲା ନା ତାର ସାଙ୍ଗସାଥି ମାନଙ୍କୁ ଡାକିଲା। ସାଙ୍ଗସାଥି ମାନଙ୍କୁ ଡାକି କଣ କରିଛି, ଷଣ୍ଢା, ଅଘା, ଶକଟା, ବକାସୁର, ତୃଣାବର୍ତ୍ତ, ପୁତନା ସବୁ ଡାକିଲା। କହିଲେ କି ଯୋଗମାୟା, ଇଏ ଯୋଉ ବିଜୁଳି କନ୍ୟା, କହିଲେ କି ମୋର ଯିଏ ଶତ୍ରୁ, ମୋର ଯିଏ କାଳ, ସିଏ ଜନ୍ମ ହେଇସାରିଲାଣି। କହିଲେ ମାସକ ଠାରୁ ଯେତେ ବାଳ ସବୁରି ପୁରାଇବ। କହିଲେ ଯେତିକ ପିଲା ଏ ମାସରେ ଜନ୍ମ ହେଇଛନ୍ତି ସବୁ ଯାକୁ ତୁମେ ଯୋଉଠି ପାରିବ ସେଇଠି ହରିବୋଲ କରିନିଅ। ଆଉ ଯୋଉଠି ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ତପସ୍ୟା ଯଜ୍ଞ ସ୍ୱାଧ୍ୟାୟ ହଉଛି, ତୁମେ କଣ କର ନା ତାକୁ ସବୁ ନଷ୍ଟ କର। କାହିଁକି ନା ଇଏ ହଉଛି ଭଗବାନଙ୍କ ଶରୀର। ବିପ୍ରା ଗାବସ୍ୟ ବେଦସ୍ୟ ତପଃ ସତ୍ୟଦମ ସମଃ ଶ୍ରଦ୍ଧାଦୟ ତିତିକ୍ଷାସ୍ୟ କ୍ରତବସ୍ୟ ହରେସ୍ତନୁ। କହିଲେ ବିପ୍ରା, କହିଲେ ବ୍ରାହ୍ମଣ ମାନେ, ତମେ ଯୋଉଠି ଦେଖୁଛ ବ୍ରାହ୍ମଣ ମାନଙ୍କୁ ହରିବୋଲ କର। କହିଲେ ଇଏ ହଉଛି ଭଗବାନଙ୍କ ଶରୀର। ବିପ୍ରା ଗାବ ବେଦାସ, ଗାଈ ଗୋମାତା, ଆଉ ବେଦ, ତପଃ ସତ୍ୟ ଦମଃ ସମ। ତପ ବୋଇଲେ ଜାଣିଛ ତପସ୍ୟା, ସତ୍ୟ ବୋଇଲେ ଜାଣିଛ ଯୋଉଠି ସତ୍ୟ କଥା ବା ସତ୍ୟ ବ୍ରତ ସତ୍ୟ ଅନୁଷ୍ଠାନ ହୁଏ। ଦମ ସମ ମାନେ, ଦମ ମାନେ ହଉଛି ଇନ୍ଦ୍ରିୟ ଦମନ, ସମ ମାନେ ମନ ନିଗ୍ରହ। କହିଲେ ଯୋଉଠି ଯୋଉଠି ସବୁ ବାବାଜୀ ମାନେ ଏସବୁ କରୁଛନ୍ତି। ଆଉ ଶ୍ରଦ୍ଧା ଦୟା ତିତିକ୍ଷା, ଯୋଉଠି ତପସ୍ୟା ଆଚରଣ ହଉଛି, ଯୋଉଠି ଯଜ୍ଞ ପୂଜା ଆଦି ହଉଛି, କଣ କରି ନା ଇଏ ସବୁ ହଉଛି ଭଗବାନ କ୍ରତବସ୍ୟ ହରେ ସ୍ତନୁ। ସ୍ତନୁ ବୋଲେ ଶରୀର, ତନୁ ବୋଲେ ଶରୀର। କହିଲେ ଭଗବାନଙ୍କର ଇଏ ହଉଛି ଶରୀର, ଯୋଉଠି ପାରିବ ତମେ ଏଇଟା ସବୁ ବିଘ୍ନ କର। କଂସ କଣ କଲା? କଂସ ହଉଛି ହିଂସା ଧାତୁ, ସିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଦେଲା। ବାସ କଲେ ଆଉ କଣ କଲେ? ମାନବ ଶୁକଦେବ କହୁଛନ୍ତି, କହିଲେ ଯୋଉମାନେ ସନ୍ଥ ଆଉ ସାଧୁଙ୍କୁ ବ୍ରାହ୍ମଣ ବୈଷ୍ଣବକୁ ଅନାଦର କରନ୍ତି, ଏଭଳିଆ କରିବା ଦ୍ୱାରା କଣ ହୁଏ ନା ଆୟୁ ଶ୍ରୀ ଯଶୋ ଧର୍ମ ଲୋକନାଶୀ ସ ଏବ ସଃ ହନ୍ତି ଶ୍ରେୟାଂସି ସର୍ବାଣି ପୁଂସୋ ମହଦି ତ୍ରିକ୍ରମଃ। କହିଲେ, ଯୋଉମାନେ ଏଇଭଳି ମହତ ପୁରୁଷଙ୍କୁ ଅବହେଳା କରନ୍ତି ବା ଅନାଦର କରନ୍ତି, ସେମାନଙ୍କର କଣ ହୁଏ ଜାଣିଛ ନା? ଆୟୁ ନଷ୍ଟ ହେଇଯାଏ, ତାଙ୍କର ଶ୍ରୀ ଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି, ଯଶୋ ଧର୍ମ ସବୁ କିଛି ନଷ୍ଟ ହେଇଯାଏ। ଏଇଭଳି କଂସ ଯେତେବେଳେ ସମସ୍ତ ସାଥୀମାନଙ୍କୁ କହିଲା, ଯାଅ, ତୁମେ ମାନେ ସବୁ ଯୋଉଠି ପାର ସେଇଠି ସାଧୁ ସନ୍ତ ବ୍ରାହ୍ମଣ ବୈଷ୍ଣବ ତପ ସ୍ୱାଧ୍ୟାୟ ଯଜ୍ଞ ପୂଜା ଅର୍ଚ୍ଚନା ଯୋଉଠି ଅଛି ସେଟା ସବୁ ଭାଙ୍ଗ, ନହେଲେ ଭଗବାନ ବିଷ୍ଣୁ ତାକୁ ହିଁ ଅବଲମ୍ବନ କରି ଆସନ୍ତି, ସେଥିପାଇଁ ତୁମେ ତାକୁ ନଷ୍ଟ କର। ଯେତିକ ପିଲା ସବୁ ଆଜିଠୁ ଜନ୍ମ ହେଇଛନ୍ତି ସବୁ ଯାକୁ ମାରି। କଂସର ଆଜ୍ଞା ଘେନି କଣ କରୁଛନ୍ତି ନା, ସମସ୍ତ ଅସୁର ମାନେ ଯିଏ ଯୁଆଡେ ସବୁ ଗ୍ରାମ ପାଟଣା ସବୁ ବୁଲିବାକୁ ଲାଗିଲେ। ଏପଟେ କଣ ହେଇଛି ନା, ରାତିଟାରେ ତ ବସୁଦେବ ନନ୍ଦ ବାବାଙ୍କ ଘରେ ପୁତ୍ରକୁ ଥୋଇକି ପଳେଇ ଆସିଥିଲେ। ସକାଳ ପାଇଲା ବେଳକୁ ଇଏ ତ ଯଶୋଦା ମହାରାଣୀଙ୍କର କନ୍ୟା ଉତ୍ପନ୍ନ ହେଇଛି, କନ୍ୟାକୁ ତ ନେଇକି ବସୁଦେବ ପଳେଇ ଗଲେ। ଇଏ ଯଶୋଦା ମହାରାଣୀ ମୂର୍ଚ୍ଛିତ ଅବସ୍ଥାରେ ପଡିଛନ୍ତି, ଯିଏ କି ସୁନନ୍ଦା, ନନ୍ଦର ବେହେନ ଭଉଣୀ। କହିଲେ ଏ ଯୋଉ ନନ୍ଦର ଭଉଣୀ ସୁନନ୍ଦା, ସିଏ ଆସିକି ଦେଖିଦେଲା। ଦେଖିଲା ବେଳେ କଣ ହେଇଛି ନା, ଯଶୋଦାଙ୍କ ଗଳରେ ଏକ କିଏ ନା ଦିବ୍ୟ ଜ୍ୟୋତିର୍ମୟ ଶରୀରଟିଏ ଖେଳୁଛି। ଦୌଡ଼ି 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 ଯାଇକି ନନ୍ଦ ଭାଇ କି କହିଲା, ନନ୍ଦ ଭାଇ, ନନ୍ଦ ଭାଇ, କଥା କଣ, ଏତେ କଣ ପାଇଁ? ଏ ବାବୁରି, କଣ ହେଇଛି ନା, କଥା କଣ କି ଯଶୋଦା କୋଳରେ ଲାଲା ଭୟ, ଆନନ୍ଦ ଭୟ, ସାକ୍ଷାତ ଆନନ୍ଦ ହିଁ ପୁତ୍ର ରୂପରେ ପ୍ରକଟ ହେଇଛନ୍ତି। ବୋଲିଏ ବୃନ୍ଦାବନ ବିହାରୀ ଲାଲ କି। ନନ୍ଦ ମହାରାଜ ଆସିକି ଦେଖିଲେ। ଦେଖିଲା ପରେ ନନ୍ଦ ବାବାଙ୍କର ଆନନ୍ଦର ଠିକଣା ରହିଲା ନାହିଁ। ନନ୍ଦ ବାବାଙ୍କୁ ବୟସ ହେଇଯାଇଥିଲା ଶରତ ସାରଙ୍କ ଭଳିଆ। କହିଲେ, ଯାହା ହଉ ଆଜ୍ଞା।
750।
ଆଁ?
750।
ହଁ, ଅତ୍ୟଧିକ ବୟୋବୃଦ୍ଧ ହେଇଯାଇଥିଲେ ନନ୍ଦ ବାବା। ଏ ବୟୋବୃଦ୍ଧ କଲେ, ଯାହା ହଉ ମୋର ବୁଢା ବୟସରେ ପୁଅଟିଏ ହେଇଛି, ବହୁତ ଭଲ ହେଲା। ନନ୍ଦ ବାବାଙ୍କର ଆନନ୍ଦର ଠିକଣା ରହିଲା ନାହିଁ। ନନ୍ଦ ବାବା କଣ କଲେ ନା, ନନ୍ଦ ବାବାଙ୍କର କୁହାଯାଉଛି 90 ଲକ୍ଷ ଗାଈ ଥିଲେ। ନନ୍ଦ ବାବା କଣ କଲେ? କ୍ଷୀର, ସର, ଦହି, ଲହୁଣୀ ବାସ ଆନନ୍ଦରେ ସବୁ ଲୁଟିବାକୁ ଦେଲେ, ମାନେ ବାଣ୍ଟିଲେ, ବଧାଇ ଦେଲେ। ନନ୍ଦ ଘରେ ଉତ୍ସବ ଲାଗିଗଲା। ମାନ ଶୁକଦେବ ମଧ୍ୟ ନନ୍ଦ ଉତ୍ସବଙ୍କୁ ନିଜର ଶ୍ଲୋକର ପଙ୍କ୍ତିରେ ଗାଉଛନ୍ତି। ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ ଜାତାଲାଦୋ ମହାମନା, ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ ଜାତାଲାଦୋ ମହାମନା, ଆହୁୟ ବିପ୍ରାନ ବେଦ ଜ୍ଞାନ ସ୍ନାନ ଶୁଚିରଲଙ୍କୃତମ୍, ଆହୁୟ ବିପ୍ରାନ ବେଦ ଜ୍ଞାନ ସ୍ନାନ ଶୁଚିରଲଙ୍କୃତମ୍, କାଚୟିତ୍वा ସ୍ୱସ୍ତୟनं ଜାତକର୍ମାତ୍ମଜାस्य वै, କାଚୟିତ୍वा ସ୍ୱସ୍ତୟनं ଜାତକର୍ମାତ୍ମଜାस्य वै, कारयामास ବିଧିବତ୍ ବିପ୍ରୋ ଦେବାର୍ଚनं ତଥା। ନନ୍ଦସ୍ତୁ ଆତ୍ମଜ ଉତ୍ମନ୍ନେ ଜାତାଲାଦୋ ମହାମନା, ନନ୍ଦସ୍ତୁ ଆତ୍ମଜ ଉତ୍ମନ୍ନେ ଜାତାଲାଦୋ ମହାମନା, ଧେନୁନା ନିୟୁତେ ପ୍ରଦା ବିପ୍ରେଭ୍ୟ ସମଲଙ୍କୃତେ, ଧେନୁନା ନିୟୁତେ ପ୍ରଦା ବିପ୍ରେଭ୍ୟ ସମଲଙ୍କୃତେ, ତିଲାଦୀନି ସପ୍ତରତ୍ନୌଘ ସାତକୋଶାମ୍ବରାବୃତम्, ନନ୍ଦସ୍ତୁ ଆତ୍ମଜ ଉତ୍ମନ୍ନେ ଜାତାଲାଦୋ ମହାମନା, ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ ଜାତାଲାଦୋ ମହାମନା। ବୋଲେ ବୃନ୍ଦାବନ ବିହାରୀ ଲାଲ କି କହିଲେ, ନନ୍ଦ ବାବାଙ୍କର ଉତ୍ସବ ହଉଛି।
ଜୟ।
କେମିତି ବାବାଜୀ ହବ? ଗୀତ ଗାଇପାରିବା କି?
ଯେତିକି ମନେ ପଡ଼ିଲା। ହଉ, ବଢିଆ। ଶ୍ଲୋକରେ ଗାଇବୁ, ଓଡିଆ ଗୀତରେ ଗାଇବା ଦରକାର ନାହିଁ। ଶୁକଦେବ କହିଲେ, ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନମ ଜାତା ଲାଦ ମହାମନା। କହିଲେ, ନନ୍ଦ ବାବାଙ୍କ ଘରେ କିଏ ଉତ୍ପନ୍ନ ହେଇଛନ୍ତି? ଆତ୍ମଜ। ଆତ୍ମଜ ମାନେ ପୁତ୍ର। କହିଲେ, କିଏ ପୁତ୍ର ରୂପରେ? ନା ସାକ୍ଷାତ ଆହ୍ଲାଦ ଆନନ୍ଦ ହିଁ ନନ୍ଦ ଘରେ ପୁତ୍ର ରୂପରେ ପ୍ରକଟ ହେଇଛି। ଯେତେବେଳେ ଦେଖିଲେ ନନ୍ଦ ବାବା ପୁତ୍ର ଜନ୍ମ ହେଇଛନ୍ତି ବୋଲି, କହିଲେ, ଆହୁୟ ବିପ୍ରାନ ବେଦ ଜ୍ଞାନ ସ୍ନାନ ଶୁଚି ଅଳଙ୍କୃତମ। କହିଲେ, ବିପ୍ରଙ୍କୁ ଡାକିଲେ। କୋଉ ବିପ୍ରଙ୍କୁ? ନା ବେଦ ଜ୍ଞାନ, ବେଦ ନିଷ୍ଠା ସମ୍ପନ୍ନ ବ୍ରାହ୍ମଣ ମାନଙ୍କୁ ଡାକିଲେ। ପିଲାକୁ କଣ କଲେ? ସ୍ନାନ ଶୌଚ କରି ଅଳଙ୍କାର ସମଲଙ୍କୃତମ, ଅଳଙ୍କୃତ କରିଦେଲେ। ଆଉ କଣ କହିଲେ ନା ବିପ୍ର ମାନେ କଣ କଲେ ନା ବାଚୟିତ୍ୱା ସ୍ୱସ୍ତୟନಂ ଜାତ କର୍ମାତ୍ମଜାସ୍ୟ ବୈ कारयामास ବିଧିବତ୍ ପିତୃଦେବାର୍ଚନಂ ତଥା। କହିଲେ, ଜାତ କର୍ମ କଲେ ପିଲାର। ଆଉ କଣ କଲେ ନା ସ୍ୱସ୍ତି ବାଚନ କଲେ। ଆଉ କହିଲେ, ବିଧିବତ ପିଲାର ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା କଲେ। ଏପଟେ ନନ୍ଦ ବାବା କଣ କରୁଛନ୍ତି? ଯେତେବେଳେ ଇଆଡେ ବେଦଜ୍ଞ ବ୍ରାହ୍ମଣ ମାନେ ନନ୍ଦ ଘରେ ଆହ୍ଲାଦ ଭୟ, ନନ୍ଦ ଘରେ ଆନନ୍ଦ ଭୟ, ଜୟ କହ୍ନୈୟା हाथी दिने, घोड़ा दिने और दिने किसको आता नहीं पाल। नंद घर आनंद भयो, जय कन्हैया लाल की। हाथी दिने, घोड़ा दिने और दिने पालकी। कौन कौन हाथी घोड़ा, कौन कौन पालकी? ना जुबन को हाथी घोड़ा, बूढ़न को पालकी। କହିଲେ, ନନ୍ଦ ବାବା ଆନନ୍ଦରେ କଣ କଲେ ନା ଆନନ୍ଦ ଭୟ, ଭୟ ମାନେ ପ୍ରଗଟ ହେଇଛନ୍ତି। କହିଲେ, ନନ୍ଦ ଘରେ ଆନନ୍ଦ ଭୟ, କିଏ? ନା ଜୟ କହ୍ନୈୟା ଲାଲ। ନନ୍ଦ ବାବା କଣ କଲେ? ଆନନ୍ଦର ଠିକଣା ସମସ୍ତିକି ଯାହା ପାଇଲେ ତାହା ଦେଲେ। କହିଲେ, ହାତୀ ଦିନେ, ଘୋଡ଼ା ଦିନେ ଆଉ ପାଲିକି, ହାତୀ ଘୋଡ଼ା ପାଲିକି ସବୁ ଦେବାକୁ ଲାଗିଲେ। କାହାକୁ କାହାକୁ ହାତୀ ଘୋଡ଼ା ଦେଲେ? କହିଲେ, ଯେତିକ ସବୁ ଭେଣ୍ଡିଆରା ଥିଲେ, ଯୁବା ଥିଲେ, ତାକୁ ସବୁ ହାତୀ ଘୋଡ଼ା ଦେଲେ। ବୁଢା ମାନେ ତାକୁ ହାତୀ ଘୋଡ଼ା ଉପରେ ବସି ପାରିବେନି, ତାଙ୍କୁ ଦେଲେ ପାଲିକି। ନନ୍ଦ ଘର ଆନନ୍ଦ ଭୟ, ଜୟ କହ୍ନୈୟା ଲାଲ। ନନ୍ଦ ବାବା ଏହା ହିଁ କରୁଛନ୍ତି, ଆନନ୍ଦରେ ଠିକଣା ନାହିଁ। ବେଦଜ୍ଞ ବ୍ରାହ୍ମଣ ମାନେ ସ୍ନାନ ଶୁଚି ହୋଇ ପବିତ୍ର ପିଲାକୁ ସ୍ନାନ ଶୁଚି କରି କଣ କରୁଛନ୍ତି ନା ସ୍ୱସ୍ତି ବାଚନ କରୁଛନ୍ତି, ଜାତ କର୍ମ କରୁଛନ୍ତି। ଆଉ ନନ୍ଦ ବାବା ଏପଟେ କଣ କରୁଛନ୍ତି ନା ଧେନୁନାମ ନିୟୁତେ ପ୍ରଦାସ ବିପ୍ରେଭ୍ୟ ସମଲଙ୍କୃତମ। କହିଲେ, ଧେନୁନା ନିୟୁତ, ନିୟୁତ ମାନେ କେତେ? 10 ଲକ୍ଷ। କହିଲେ, ନନ୍ଦ ବାବାଙ୍କର 90 ଲକ୍ଷ ଗାଈ ଥିଲେ, ସେଇଥିରୁ 10 ଲକ୍ଷ ଗାଈକୁ କଣ କଲେ? ଧେନୁନା ନିୟୁତ ପ୍ରଦାନ ବିପ୍ରେଭ୍ୟ ସମଲଙ୍କୃତମ। କହିଲେ କି ବ୍ରାହ୍ମଣ ମାନଙ୍କୁ ଧେନୁକୁ ସମଲଙ୍କୃତମ, ଅଳଙ୍କାରରେ ସୁସଜ୍ଜିତ କରିଦେଲେ। ଇଏ ଶିଙ୍ଗରେ ସବୁ ରୂପା ଆଉ ସୁନାର ଖୋପ ଲଗେଇଦେଲେ, ଦେହରେ ସୁନାର ଚାଦର ଲଗେଇଦେଲେ, ସୁନ୍ଦର ସୁନ୍ଦର ଆଭୂଷଣ କରି କଣ କଲେ ନା ଧେନୁନାମ ନିୟୁତ ମାନେ 10 ଲକ୍ଷ ଦୁଧୁଆଳି, ଖାଲି ଗାଈ ନୁହଁ, ଗାଈ ସହ। ହଁ, କିନ୍ତୁ ଆମେ କଣ କରିବା? ଯୋଉଟା ଚଳୁନି ସେଇଟା ଏକା ଦରକାର। କହିଲେ ଯେଉଟା କୋଉଠି ଚଳୁନି ସେଇଟା ଭଗବାନଙ୍କ ଦରବାରରେ ଚଳିଯାଏ। ଦାନ ବାକ୍ସ ଦେଖୁନ, ଯେତେ ସବୁ ଫଟା ଚିରା ନୋଟ ଅଚଳନ୍ତି ପଇସା ଆଗ ପଡିଥିବ। କାହିଁକିନା ଜଗତରେ ସେ ଚଳିବନି, କିନ୍ତୁ ମହାପ୍ରଭୁ ତାକୁ କହିଲେ ଦାନ କାହାକୁ କରାଯାଏ? ନଚିକେତା ଉଗ୍ର ବୃହସ୍ରବାଙ୍କର କଥାରେ ଆସୁଛି। ଯେତେବେଳେ କଠୋପନିଷଦରେ ଏ କଥା, ନଚିକେତାକୁ ଯେତେବେଳେ ତାଙ୍କ ପିତା କଣ କଲେ ନା ନଚିକେତାର କଲ୍ୟାଣ ପାଇଁ କଣ କଲେ ନା ଦାନ ଦେଲେ ସବୁ। କଣ କଲେ ନା ନଚିକେତାଙ୍କୁ କଣ, ନଚିକେତା ହଉଛନ୍ତି ମୋର ବଂଶର ରକ୍ଷକ। ବୃହସ୍ରବା ଭାବିଲେ, ଭାବିକି କଣ କଲେ ନା ନଚିକେତା ପାଇଁ ଭଲ ଭଲ ଗାଈତିକ ରଖିଦେଲେ, ଯେତିକ ବୁଢୀ ଆଉ ବାଞ୍ଝିନୀ ଗାଈ କଣ କଲେ ନା ସେତିକ ସବୁ ବ୍ରାହ୍ମଣ ମାନଙ୍କୁ ଦେଲେ। ଏ କଥା ଯେତେବେଳେ ନଚିକେତା ଦେଖିଲା, କହିଲା କି ପିତାଜୀ, ଏସବୁ କଣ କରୁଛ? ଆରେ, ଦାନ ଦିଆଯାଏ ଶ୍ରେଷ୍ଠ ଆଉ ପ୍ରିୟ ବସ୍ତୁକୁ ଦିଆଯାଏ। ଦାନ ସବୁବେଳେ ଶ୍ରେଷ୍ଠ ଆଉ ପ୍ରିୟ ବସ୍ତୁକୁ ଦିଆଯାଏ। କହିଲେ ଯୋଉଟା ଆମ ପାଇଁ ଶ୍ରେଷ୍ଠ, ଯୋଉଟା ଆମର ଅତି ପ୍ରିୟ, ସେଇଟା ହିଁ ଦାନ ଦେବା ଦରକାର। ଯୋଉଟା ଆମକୁ ଲୋଡ଼ା ନାହିଁ, ସେଟା ଦେଇଦିଅ। ପୁରେଇ ଥାଏ ଟିକେ, ସେ ଯୋଉ ତଡ଼ି ଯୋଉ ଗାମୁଛା ଅଛି, ଦେଇଦିଅ। ମୁଁ କହିଲେ ଦାନ ସବୁବେଳେ ଶ୍ରେଷ୍ଠ ଆଉ ପ୍ରିୟ ବସ୍ତୁକୁ କରାଯାଏ। ନଚିକେତା କହିଲେ, ପିତାଜୀ, ଏଇ ବୁଢୀ ଆଉ ବାଞ୍ଜିନୀ ଗାଈ କାହାକୁ ଦଉଛ? ନାରେ, ବ୍ରାହ୍ମଣ ମାନଙ୍କୁ ଦଉଛୁ। ନା, ଏଇଟା କଣ ପାଇଁ ଦଉଛ? ଶ୍ରେଷ୍ଠ ତ ପ୍ରିୟ ବସ୍ତୁକୁ ଦାନ ଦିଆଯାଏ। ଆଉ ତୁମେ ତାହେଲେ ମୋ ପାଇଁ ଭଲ ଭଲ ଦୁଧିଆଳି ଗାଈକି ରଖିକି ଏଇ ବୁଢୀ ଗାଈ, ବାଞ୍ଜିନୀ ଗାଈକି ସବୁ ବ୍ରାହ୍ମଣ ମାନଙ୍କୁ ଦଉଛ? କହିଲେ, ନା ନା, ଯଦି ବୁଢୀ ସବୁବେଳେ ଶ୍ରେଷ୍ଠ ଆଉ ପ୍ରିୟ ବସ୍ତୁକୁ ଦାନ କରାଯାଏ। ଯଦି ତୁମର ମୋ ପ୍ରତି ଲୋଭ ରଖି ତାହେଲେ ଏଇଭଳି ଅନ୍ୟାୟ କରୁଛ, ତାହେଲେ ମତେ ତୁମେ କାହାକୁ ଦେବ କୁହ? ଯଦି ମୋ ପ୍ରତି ଲୋଭ ରଖି ତୁମେ ଏଇ ଯୋଉ ଅନ୍ୟାୟ କରୁଛ, ମୋ ପ୍ରତି ଲୋଭ ରଖି, ଆଉ ବୁଢୀ ଗାଈ, ବାଞ୍ଝିନୀ ଗାଈ କି ଦଉଛ କାହା ପାଇଁ ଲୋଭ ରଖିକି? ମୋ ପାଇଁ ଭଲ ତିକ ଗାଈ ରଖିଦେଲ, ଖରାପ ଗାଈ ତିକ ବ୍ରାହ୍ମଣକୁ ଦବ। ସିଏ ତ ବାପୁଡା ଭିକ୍ଷା କରି ଚଳିବ, ଇଆଡାକୁ ନେଇ କଣ କରିବ? ବୋଝ ଉପରେ ଲଢିତା ନା ନାଇଁ? କହିଲେ, ପିତାଜୀ, ସବୁବେଳେ ଶ୍ରେଷ୍ଠ ଆଉ ପ୍ରିୟ ବସ୍ତୁକୁ ଦାନ ଦିଆଯାଏ। ଯଦି ତମେ ଦଉଛ, ତାହେଲେ ମୁଁ ତ ତମର ଶ୍ରେଷ୍ଠ ଆଉ ପ୍ରିୟ, ମୋ ପାଇଁ ସବୁ ଏହା କରୁଛ, ତାହେଲେ ମତେ କାହାକୁ ଦେଲ କୁହ? ବାର ବାର ବିଚାର କଲେ। ବୁଢ଼ଶ୍ରବା କହିଲେ, ଯା ଯା, ତତେ ଯମକୁ ଦେଇଦେଲେ। ଅର୍ଥ ଆମେ କହୁନେ ମରିଯା ବୋଲି କହୁନେ, ସେଇଭଳିଆ କହିଲେ ତତେ ମୁଁ ଯମକୁ ଦେବି। ଯାହା ହଉ, କାଳକ୍ରମେ ନଚିକେତା ଯମ ପାଖରେ ପହଞ୍ଚିଲା। ସେ ନଚିକେତାର କଥା କଠୋପନିଷଦର ଇଏ ବଡ ଟପିକ, ଶ୍ରେୟ ଆଉ ପ୍ରେୟ ମାର୍ଗର ଟପିକ। ଏ କଥା କହିଲେ ଆମର ଲୀଳା ସରିଯିବ। ସେଇ ଦୃଷ୍ଟିରୁ କୁହାଯାଉଛି, ଶ୍ରେୟ ଆଉ ପ୍ରିୟ ବସ୍ତୁକୁ, ଶ୍ରେଷ୍ଠ ଆଉ ପ୍ରିୟ ବସ୍ତୁକୁ ସବୁବେଳେ ଦାନ ଦିଆଯାଏ। ଆଉ ଶ୍ରେଷ୍ଠ ପ୍ରିୟ ବସ୍ତୁ ଯୋଉଟା ନୁହେଁ, ତାହା କେବେ ଦବନି ଦାନ। କିନ୍ତୁ ଭଗବାନଙ୍କୁ ଆମେ ଯେତେବେଳେ ବସ୍ତ୍ରାଭାବେ ଆମ ମଧ୍ୟ ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଲୁଗା ରଖିଛେ। ପୂଜା ଦୋକାନ ଗଲେ, ଆଜ୍ଞା, ଠାକୁରଙ୍କ ପାଇଁ ଲୁଗା ଦିଅ। ସିଏ ଜାଣିଛି ଆଜିକାଲି ସବୁ ଠାକୁରଙ୍କ ପାଇଁ ଏମିତିଆ ଲୁଗା ସବୁ ଦିଅନ୍ତି, ଏମିତିଆ ନୁହଁ।
କମ ଦାମ ଦିଅ। କମ ଦାମ ଦିଅ।
ହଁ, ତା ବ୍ୟବସ୍ଥା ଅଛି। ସେଇ ଦୃଷ୍ଟିରୁ କହିଲେ ଇଏ ଯୋଉ ନନ୍ଦ ବାବା କଣ କରନ୍ତି? କହିଲେ ଧେନୁନାମ ନିୟୁତେ ପ୍ରଦା ବିପ୍ରେଭ୍ୟ ସମଲଙ୍କୃତେ। କହିଲେ ନିୟୁତେ ଧେନୁ, 10 ଲକ୍ଷ ଗାଈକି କଣ କଲେ ନା ଅଳଙ୍କୃତ କରି ବ୍ରାହ୍ମଣ ମାନଙ୍କୁ ଦେଲେ। ଆଉ କଣ କଲେ ନା ତିଳାଦୀନି ସପ୍ତ ରତ୍ନ ଉଘ ସାତ କୋଶାମ୍ବରାବୃତମ। କହିଲେ 7 କୋଶ ପର୍ଯ୍ୟନ୍ତ, ମାନେ ଇଏ ଯୋଉ ଗୋକୁଳ, ଇଏ ଗୋକୁଳର 7 କୋଶ ପର୍ଯ୍ୟନ୍ତ ଯେତେ ଥିଲେ, କଣ କଲେ ନା ତିଳାଦୀନି, ତିଳକୁ କଣ କଲେ? ସପ୍ତ ରତ୍ନ ଉଘ, ସାତଟା ପାହାଡ କରିଦେଲେ। ଅନ୍ନର ସାତଟା ପାହାଡ କରିଦେଲେ। ସାତଟା ପାହାଡ କରିକି ସମସ୍ତଙ୍କୁ ଅଯାଚିତ ଭାବରେ ଦାନ କରିବାକୁ ଲାଗିଲେ। ନନ୍ଦ କି ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ। ନନ୍ଦ ବାବାର ଆନନ୍ଦର ଠିକଣା ନାହିଁ। ଯିଏ ଯାହା କହିଲା, ନନ୍ଦ ବାବା ତତ୍କ୍ଷଣାତ୍ ସବୁ ଦେବାକୁ ଲାଗିଲେ। ଦିନକର ଘଟଣା ଏଭଳି ଚାଲିଛି, ନନ୍ଦ ବାବାର ମନେ ପଡିଗଲା। କଣ କଲେ ନା ଗୋପାନ ଗୋକୁଲಂ ରକ୍ଷ୍ୟ ନିରୂପ୍ୟ ମଥୁରା ଗତଃ ନନ୍ଦ କଂସସ୍ୟ ବାର୍ଷିକಂ କର ଦାତୁಂ କୁରୁଦ୍ୱ। କହିଲେ ଗୋପାନ ଗୋକୁଲମ ରକ୍ଷ୍ୟ ନିରୂପ୍ୟ ମଥୁରା ଗତଃ। କହିଲେ ଗୋପାଳ ମାନଙ୍କୁ ମଥୁରାର ଦାୟିତ୍ୱ ଦେଇଦେଲେ। କିଏ କରି ଗୋପାଳ ମାନଙ୍କୁ କଣ କଲେ? ଇଏ ଗୋକୁଳ ରକ୍ଷା ଭାର ଦେଇଦେଲେ ସୁନନ୍ଦକୁ। ନନ୍ଦର ବଡ ଭାଇ ଉପନନ୍ଦ, ଏମାନେ ସବୁ ଦେଇଦେଲେ କାହାକୁ ନା ଇଏ ଗୋକୁଳ ରକ୍ଷା ଦାୟିତ୍ୱ ଦେଇଦେଲେ। ନନ୍ଦ ବାବା କଣ କଲେ? କହିଲେ ମଥୁରା ଗଲେ। କଣ ପାଇଁ ନା ବାର୍ଷିକ କର ଦେବା ପାଇଁ। କହିଲେ ଯାହା ପାଖରେ ସେତେବେଳକୁ ସମ୍ପତ୍ତି ପଇସାକୁ ମନା ଯାଉନଥିଲା। ସେତେବେଳେ ସମ୍ପତ୍ତି ହଉଛି ଯାହା ପାଖରେ ବେଶୀ ଗୋ ଥିଲା, ଗୋ ସମ୍ପଦ ଥିଲା, ଭୂ ସମ୍ପଦ ଥିଲା, ସେତେବେଳେ ତାକୁ ହିଁ ସବୁଠାରୁ ବଡ ଧନୀ ମାନା ଯାଉଥିଲା। କିନ୍ତୁ ଆଜିକାଲି ଗୋ ନାହିଁ କି ଭୂ ନାହିଁ, କିନ୍ତୁ ନଗଦ ନାରାୟଣ ଯାହା ପାଖରେ ଠାଏଁ ଠାଏଁ, ସିଏ ଏକା ବଡ ନା ନାଇଁ? ଯାହା ହଉ, କହିଲେ କି ଏକ ନନ୍ଦ ବାବା କଣ କଲେ ନା କଂସ ପାଖକୁ ଗଲେ ବାର୍ଷିକ କର ଦେବା ପାଇଁ। 90 ଲକ୍ଷ ଗାଈ ଥିଲା ନା, 90 ଲକ୍ଷ ଗାଈର କର ବି ଦେବାକୁ ପଡୁଥିଲା ପ୍ରତିବର୍ଷ।
ଆମେ ମାନେ ଯେମିତି ଜମିର କର ବାନ୍ଧୁଛେ ନା, ତାହେଲେ ଠିକ ସେଭଳି ଇଏ ଦେବାକୁ ଯାଉଛନ୍ତି। ସେଇ ସମୟରେ କଣ ହେଇଛି ନା ବସୁଦେବ ଭେଟ ହେଇଗଲେ ନନ୍ଦ ବାବା। କହିଲେ, ନନ୍ଦ ବାବା, ଆପଣଙ୍କ ଘରେ ମୋ ପିଲା ଆଉ ଆପଣଙ୍କ ପିଲାମାନେ ଭଲ ଅଛନ୍ତି ନା? ନନ୍ଦ ବାବା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋ ପିଲା ଆଉ ଆପଣଙ୍କ ପିଲା କଣ? ଦିଟା ଯାକ ତ ବସୁଦେବଙ୍କର ପୁଅ। ଇଏ ରୋହିଣୀ ପୁତ୍ର ତ ହଉଛି ବସୁଦେବଙ୍କର ପୁଅ। ରୋହିଣୀ ହଉଛି କାହାର ସ୍ତ୍ରୀ? ବସୁଦେବଙ୍କର ପତ୍ନୀ। କହିଲେ, ଇଏ ଯୋଉ ଦେବ ଯଶୋଦାଙ୍କ କୂଳରେ ଯିଏ ଅଛି, ସିଏ ମଧ୍ୟ ବସୁଦେବଙ୍କର ପୁତ୍ର। ନିଜେ ବସୁଦେବ ରଖିକି ଆସିଛନ୍ତି। କିନ୍ତୁ ନନ୍ଦ ବାବାଙ୍କୁ କହୁଛନ୍ତି ବସୁଦେବ, କହିଲେ, ହେ ନନ୍ଦ ମହାରାଜ, ତୁମ ଘରେ ମୋ ପୁଅ ଆଉ ତୁମ ପୁଅ ଭଲ ଅଛନ୍ତି ନା? କହିଲେ, ହଁ ହଁ, ଭଲ ଅଛନ୍ତି। ନା, ମୁଁ ଶୁଣିଲି ଆଜିକାଲି ସବୁ ରାକ୍ଷସ ମାନେ ଉତ୍ପାତ ହଉଛନ୍ତି, ଗ୍ରାମ ମାନଙ୍କରେ ବୁଲି ବୁଲି ସବୁ ଯାକ ବାଳକ ମାନଙ୍କୁ ବିନାଶ କରୁଛନ୍ତି। ତମେ ଏଇଠାରେ ଆସିକି ବହୁ ସମୟ ରୁହନି, ଯଥାଶୀଘ୍ର କାମ ସାରିକି ଗୋକୁଳକୁ ଚାଲିଯାଅ। ଯେତେବେଳେ ବସୁଦେବ ନନ୍ଦ ବାବାଙ୍କୁ କହିଲେ, ନନ୍ଦ ବାବା ଟିକେ ଛନକା ପଶିଲା ମନରେ। ସେ କଣ କଲେ ନା କଂସକୁ ପାଖରେ ବାର୍ଷିକ ଖଞ୍ଜଣା ବା କର ଦେଇ ଦେଇ ଇଏ ଦୌଡ଼ି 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 କଣ କଲେ ନା ହରିଶରଣମ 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 କହି କହି ଚିନ୍ତନ କରି କରି ଇଏ ନନ୍ଦ ବାବା ଆସୁଛନ୍ତି। ସେଇ ସମୟରେ କଣ ହେଇଛି ନା ଏପଟେ ଇଏ ନନ୍ଦ ଘରେ ତ ସବୁ ଆନନ୍ଦରେ ମାହୋଲରେ ନାଚି ଉଠୁଛନ୍ତି, ଇଏ ତ ଉତ୍ସବ ଚାଲିଛି। ସେଇ ସମୟରେ କଣ ହେଇଛି ନା ଏକ ପୂତନା କଂସେନ ପ୍ରହିତାಂ ଘୋରಂ ପୂତନା ବାଲଘାତିନୀ ଶିଶୁ ସରାସ ନିଘ୍ନନ୍ତି ପୁରଗ୍ରାମ ବ୍ରଜାଦିଷୁ। କହିଲେ କଂସେନ ପ୍ରଣୀତାಂ ଘୋରମ। କହିଲେ କିଏ କଂସର ଅତି ପ୍ରିୟ କିଏ ଥିଲା ନା ପୂତନା। ପୂତନା ବାଲଘାତୀ। କହିଲେ ପୂତନା ସିଏ କଣ କଲା? ବାଳକ ମାନଙ୍କୁ ହତ୍ୟା କରୁଥିଲା। ଶିଶୁ ସରାଂସି ନିଘ୍ନନ୍ତି, ବୁଲି ବୁଲି ଯୋଉଠି ଯାହାର ପିଲା ଥିବ ତାକୁ କଣ କରେ? ସ୍ତନ ଦବ, ସ୍ତନ ଦେଇକି ଏଭଳିଆ କରୁଥାଏ। ଇଏ ବୁଲୁଥାଏ, ଇଏ ବୁଲି ବୁଲି ଆସୁ ଆସୁ କଣ ହେଇଛି ନା ଗୋକୁଳରେ ନନ୍ଦ ଉତ୍ସବ ଚାଲିଛି। ଗୋକୁଳରେ ନନ୍ଦ ଉତ୍ସବ ଚାଲିଛି ଯେତେବେଳେ କହିଲେ ଏଇଠି କଣ ହଉଛି ନା ଉତ୍ସବ ଚାଲିଛି। ଇଏ ଯଶୋଦା ମହାରାଣୀଙ୍କର ଲାଲା ଭୟ ପୁତ୍ର ଉତ୍ପନ୍ନ ହେଇଛନ୍ତି, ସାକ୍ଷାତ ଆହ୍ଲାଦ ଆନନ୍ଦ ଉତ୍ପନ୍ନ ହେଇଛନ୍ତି। ଯେତେବେଳେ ଇଏ କଥା ପୁତନା ଜାଣିଛି, ନିଜର ସୁନ୍ଦର ବେଶ ବନେଇଦେଲା, ଅପୂର୍ବ ସୁନ୍ଦରୀ। ଖାଲି ବେଶ ବଦଳଉନଥିଲା, ସିଏ ମଧ୍ୟ ଆକାଶ ମାର୍ଗରେ ଉଡି ବି ପାରୁଥିଲା। ବାସ୍ ଏଭଳିଆ କରି କଣ କଲା ନା ନନ୍ଦ ବାବାଙ୍କ ମହଲରେ ପଶିଗଲା। ନନ୍ଦ ବାବାଙ୍କ ମହଲରେ ପଶିଗଲା ଯେତେବେଳେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କି ଇଏ ବୋଧିଏ ସ୍ୱର୍ଗର ଅପ୍ସରୀ, ବୋଧିଏ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ବୋଧେ ଆସିଛନ୍ତି ଏ ଆମର ଲାଲାକୁ ଦେଖିବା ପାଇଁ। ଏପଟେ ତ କାହ୍ନୁଆ ଶୋଇଛି ଘରେ, କୃଷ୍ଣ କହ୍ନେୟା ଶୋଇଛନ୍ତି, ଏପଟେ ନନ୍ଦ ବାବାଙ୍କ ଘରେ ଆନନ୍ଦର ଉତ୍ସବ ଚାଲିଛି। ସେଇ ସମୟରେ ପୁତନା କହୁଛି, ମୋର ସନ୍ତାନଟିଏ ଜନ୍ମ ହେଇଥିଲା, ମରିଯାଇଛି। ମୋର ସ୍ତନରେ, ମୋର ସ୍ତନ ପୟଭାରରେ, ଦୁଗ୍ଧ ଭାରରେ ସହି ହଉନି। କାହାର ପିଲାମାନେ ଅଛ କୁହ, ମୁଁ ସ୍ତନ୍ୟ ଦେବି। ଇଏ ଦେଖିଲେ ଇଏ ବୁଢୀ ବୟସରେ ତ ନନ୍ଦ ବାବାଙ୍କର ଯଶୋଦା ମହାରାଣୀଙ୍କର ପୁତ୍ର ଉତ୍ପନ୍ନ ହେଇଛି। ସେଥିପାଇଁ କହିଲେ ଇଏ ଯୋଉ ଲାଲା ଅଛି, ଏଇ ଲାଲାକୁ ସ୍ତନପାନ କରିବାକୁ ପଡିବ। ସେଥିପାଇଁ କଣ କଲେ ନା ଇଏ ଯୋଉ ସୁନ୍ଦର ରୂପ ଧାରଣ କରିଥିବା ପୁତନା କଣ କଲେ ନା ପଶିଗଲା ନନ୍ଦ ବାବାଙ୍କ ଘରେ। ଆଉ ଯେତେବେଳେ ପଶିଛି, କୁହାଯାଉଛି ସାଙ୍ଗେ ସାଙ୍ଗେ ଯାଇ କଣ କରିଛି ନା କୃଷ୍ଣ ବା ଭଗବାନ ବାଲକୃଷ୍ଣ ଯୋଉଠି ଶୋଇଛନ୍ତି ସେ ଘରକୁ ପଶିଗଲା। ଯେତେବେଳେ ଭଗବାନ କଣ କଲେ ନା ଇଏ ଯେତେବେଳେ ପୁତନାକୁ ଦେଖିଛନ୍ତି, ଦେଖୁ ଦେଖୁ ଆଖି ବନ୍ଦ କରିଦେଲେ। ଦେଖୁ ଦେଖୁ ଆଖି ବନ୍ଦ କରିଦେଲେ। ପୁତନା କଣ କଲା ନା ଜବରଦସ୍ତି ଭଗବାନଙ୍କୁ ସ୍ତନ୍ୟପାନ କରିଲା। ଭଗବାନ ସ୍ତନ୍ୟ ତ ପାନ କଲେ, ସ୍ତନ୍ୟପାନ କରିବା ସଙ୍ଗେ ସଙ୍ଗେ ବିଷ ପାନ କଲେ। ବିଷ ପାନ କରିବା ସଙ୍ଗେ ସଙ୍ଗେ ତାର ପଞ୍ଚ ପରାଣକୁ ମଧ୍ୟ